7 ଦିନର ଛକାପଞ୍ଝା ପରେ ଶେଷରେ ଗିରଫ ହୋଇଛି ଗ୍ୟାଙ୍ଗଷ୍ଟର ବିକାଶ ଦୁବେ। କାନପୁର ଗୁଳିକାଣ୍ଡର ମୁଖ୍ୟ ଅଭିଯୁକ୍ତ ବିକାଶ ଦୁବେ ପୋଲିସ ହାତରେ ଧରାପଡ଼ିଛି। 8 ଜଣ ପୋଲିସକୁ ହତ୍ୟା କରିଥିବା ଏହି ଦୁର୍ଦ୍ଦାନ୍ତ ଅପରାଧୀକୁ ମଧ୍ୟପ୍ରଦେଶ ଉଜ୍ଜୟିନୀରୁ ସ୍ଥାନୀୟ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ମହାକାଳେଶ୍ୱର ମନ୍ଦିର ପାଖରୁ ଦୁବେକୁ ଗିରଫ କରାଯାଇଛି। ଆସନ୍ତାକାଲି ସୁଦ୍ଧା ତାକୁ ଏସ୍ଟିଏଫ୍ ରିମାଣ୍ଡରେ ନେବ ବୋଲି ଜଣାପଡ଼ିଛି। ମଧ୍ୟପ୍ରଦେଶ ପୋଲିସ ବିକାଶକୁ କୋର୍ଟଙ୍କ ଅନୁମତି କ୍ରମେ ଉତ୍ତରପ୍ରଦେଶ ପୋଲିସକୁ ହସ୍ତାନ୍ତର କରିବ। ଏବେ ତାକୁ ଉଜ୍ଜୟିନୀରୁ କାନପୁର ଅଣାଯାଉଛି। ଏହାପରେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ ବୋଲି କୁହାଯାଉଛି। ଗତକାଲି ସନ୍ଧ୍ୟାରେ ବିକାଶକୁ ଉତ୍ତରପ୍ରଦେଶ ନୋଏଡାରୁ ଠାବ କରାଯାଇଥିଲା। ନୋଏଡାର ଏକ ଟିଭି ଚ୍ୟାନେଲରେ ସେ ଆତ୍ମସମର୍ପଣ କରିବାର ସୂଚନା ମଧ୍ୟ ମିଳିଥିଲା। ହେଲେ ସେ ପୋଲିସକୁ ଚକମା ଦେଇ ମଧ୍ୟପ୍ରଦେଶରେ ପହଞ୍ଚି ଯାଇଥିଲା। କାରଣ ଉତ୍ତରପ୍ରଦେଶ ପୋଲିସ ତାକୁ ପାଇବା ମାତ୍ରେ ଏନକାଉଣ୍ଟର କରିବାର ଭୟ ଦୁବେକୁ ଘାରିଥିଲା। ତେଣୁ ସେ ଗଣମାଧ୍ୟମରେ ହାଜର ହୋଇ ପୋଲିସକୁ ଧରା ଦେଇଥାନ୍ତା। ଏଥିପାଇଁ ପୋଲିସ ନୋଏଡାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଥିଲା। କିନ୍ତୁ ବିକାଶ ନିଜ ଯୋଜନାରେ ପରିବର୍ତ୍ତନ କରି ଉଜ୍ଜୟିନୀ ଚାଲିଯାଇଥିଲା। ସେ ନିଜେ ହିଁ ତାର ଠିକଣା ବିଷୟରେ ମଧ୍ୟପ୍ରଦେଶ ପୋଲିସକୁ ସୂଚନା ଦେଇଥିଲା ବୋଲି ଏକ ସୂତ୍ରରୁ ଜଣାପଡ଼ିଛି। ଗିରଫ ପରେ ତାକୁ ରାସ୍ତାରେ ଚଲାଇ ଚଲାଇ ଗାଡ଼ିକୁ ନିଆଯାଉଥିବା ଦୃଶ୍ୟ ସ୍ଥାନୀୟ ସିସିଟିଭିରେ କଏଦ ହୋଇଛି। କାନପୁରର ବିକର ଗାଁରେ ଗତ 3 ତାରିଖ ଶୁକ୍ରବାର ଏନକାଉଣ୍ଟର ପରେ ବିକାଶ ଫେରାର ଥିଲା। ସେ ଓ ତା ସହଯୋଗୀମାନେ ଗୁଳି ଚଳାଇ 8 ଜଣ ପୋଲିସ କର୍ମଚାରୀଙ୍କୁ ହତ୍ୟା କରିଥିଲେ। ଏହାପରେ ତାକୁ ଧରିବା ପାଇଁ 20ଟି ଟିମ୍ ଗଠନ କରାଯାଇଥିଲା। ବିକାଶକୁ ଖୋଜିବା ବେଳେ ଏକାଧିକ ଏନକାଉଣ୍ଟରରେ ତାର 3 ଜଣ ସହଯୋଗୀ ପ୍ରାଣ ହରାଇଛନ୍ତି। ବିକାଶକୁ ମଧ୍ୟ ପୋଲିସ ଏନକାଉଣ୍ଟର କରିବା ପାଇଁ ଯୋଜନା କରିଥିଲା। ତା ବିଷୟରେ ସୂଚନା ଦେଲେ 5 ଲକ୍ଷ ଟଙ୍କାର ପୁରସ୍କାର ମିଳିବ ବୋଲି ମଧ୍ୟ ୟୁପି ପୋଲିସ ଘୋଷଣା କରିଥିଲା। ଦୁବେ ବିରୋଧରେ 60ରୁ ଅଧିକ ହତ୍ୟା, ଲୁଟ୍ ଓ ବଟି ଆଦାୟ ଭଳି ମାମଲା ରହିଛି। ପୋଲିସଠାରୁ ଆରମ୍ଭ କରି ରାଜନୈତିକ ଦଳ ସହିତ ତାର ସମ୍ପର୍କ ଥିବା ମଧ୍ୟ ତଦନ୍ତରୁ ଜଣାପଡ଼ିଛି।